ଯଦି ସରକାର ମଝିରେ ଭାଙ୍ଗିଯାଏ, ତାପରେ 3 ବର୍ଷ ପାଇଁ, 2 ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ ଇଲେକ୍ସନ୍ ହେବ, ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କେମିତି ହେଲା? ସରକାରର ନିଜର 20 ଜଣ ସଦସ୍ୟ ଅନୁପସ୍ଥିତ ରହୁଛନ୍ତି ଯେତେବେଳେ ଭୋଟ ହେଉଛି ବିଲ୍ ଉପରେ। ପ୍ରାକ୍ଟିକାଲି ପସିବଲ୍ ନୁହଁ, ଗୋଟେ ପ୍ରାଗମେଟିକ୍ ଆପ୍ରୋଚ୍ ହିଁ ନୁହଁ ସେଇଟା। ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାର ଦମ୍ ଅଛି, ଆଜି କର, ନାଇଁ 2034ରେ କରିବୁ, କ'ଣ ପାଇଁ କରିବୁ? ପ୍ରଥମ କଥା ହେଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତାର ଅର୍ଥ କିଛି ଅଛି। କାଲି ଯେଉଁ ବିଲ୍ ଆସିଲା ପାର୍ଲାମେଣ୍ଟରେ, ସେଥିରେ ଗୋଟିଏ କଥା କୁହାହେଉଛି ଯେ ୱାନ୍ ନେସନ୍ ମେନି ଇଲେକ୍ସନ୍। କେଉଁଠି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍? ଯଦି ସରକାର ମଝିରେ ଭାଙ୍ଗିଯାଏ, ତାପରେ 3 ବର୍ଷ ପାଇଁ, 2 ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ ଇଲେକ୍ସନ୍ ହେବ, ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କେମିତି ହେଲା? ଧରନ୍ତୁ ପାର୍ଲାମେଣ୍ଟ ଭାଙ୍ଗିଗଲା, 2029ରେ ନିର୍ବାଚନ ହେଲା, 30ରେ ଭାଙ୍ଗିଗଲା, ତାହେଲେ 4 ବର୍ଷ ପାଇଁ ନିର୍ବାଚନ ହେବ। ଗୋଟିଏ ନିର୍ବାଚନ 5 ବର୍ଷ ହେବ ପାଇଁ ହେବ, ଆଉ ଗୋଟେ ନିର୍ବାଚନ 2 ବର୍ଷ ପାଇଁ ହେବ କି ବର୍ଷେ ପାଇଁ ହେବ କି 3 ବର୍ଷ ପାଇଁ ହେବ। ଏମିତି ଗୋଟେ ନିୟମ କିଏ କରେ? ତାପରେ ଆଚ୍ଛା, 2034ରେ ଯାଇକରି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ପସିବିଲିଟିଜ୍ ଅଛି। ଯଦି ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭା ଗୁଡ଼ିକରେ ଏଇ ବିଲ୍ ଗୃହୀତ ହୁଏ, ତାହେଲେ ଯାଇକରି 2034ରେ ଏଇଟା କାର୍ଯ୍ୟକାରୀ ହେବ। କାରଣ ଧରନ୍ତୁ ଏଇ ସେସନ୍ରେ ଯଦି ଗୃହୀତ ହେଇଗଲା, ପ୍ରଥମ କଥା ହେଲା ତ ଗୃହୀତ ହେଲା ଭଳିଆ ମେଜରିଟି ସରକାର ପାଖରେ ନାହିଁ। ସରକାରର ନିଜର 20 ଜଣ ସଦସ୍ୟ ଅନୁପସ୍ଥିତ ରହୁଛନ୍ତି ଯେତେବେଳେ ଭୋଟ ହେଉଛି ବିଲ୍ ଉପରେ। ଆପଣଙ୍କର 2/3 ସଦସ୍ୟ ଦରକାର, ଅନୁରୂପ ମାନେ ଉପସ୍ଥିତ ସଦସ୍ୟଙ୍କ ଭିତରୁ 2/3 ସଦସ୍ୟ ରହିବା ଦରକାର ଲୋକସଭାରେ ଏବଂ ରାଜ୍ୟସଭାରେ। ନା ଲୋକସଭାରେ ଏନ୍ଡିଏର ବହୁମତ ଅଛି, ନା ରାଜ୍ୟସଭାରେ ବହୁମତ ଅଛି। ଲୋକସଭାରେ ଯଦି ସେମାନେ ଟାଣି ଉଟାରିକିରି ନେଇ ବି ଯିବେ, ରାଜ୍ୟସଭାରେ ନେଇପାରିବେ ନାହିଁ। ତାହେଲେ ତାକୁ ଗୃହୀତ କେମିତି କରାଇବେ? କେବଳ ଆଡାନୀ ପ୍ରସଙ୍ଗରୁ ଲୋକଙ୍କର ମୁହଁ ଲୁଚେଇବାକୁ ଇଏ ହେଉଛି ଗୋଟେ ପାଲା। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ one nation one election practically possible ନୁହଁ, ଗୋଟେ ପ୍ରାଗମେଟିକ୍ ଆପ୍ରୋଚ୍ ହିଁ ନୁହଁ ସେଇଟା। କ'ଣ ନା ଆମେ ଏକା ସାଙ୍ଗରେ ସବୁ ଯାକ ନିର୍ବାଚନ କରିବୁ। ଭାଇ, ଏକା ସାଙ୍ଗରେ ନିର୍ବାଚନ କରିବ ଯେ, ଏକା ସାଙ୍ଗରେ ନିର୍ବାଚନ ହେଇଗଲା, ତାପରେ ଯେତେବେଳେ ଧରନ୍ତୁ ସରକାର ଭାଙ୍ଗିଗଲା, ତାପରେ ପୁଣି ନିର୍ବାଚନ କରିବେ। ସେଇ ନିର୍ବାଚନ 2 ବର୍ଷିଆ କରିବେ, 3 ବର୍ଷିଆ କରିବେ। ଏମିତି ଆପ୍ରୋଚରେ କେବେ କେଉଁ ଦେଶର ସଭ୍ୟ ଦେଶରେ ନିର୍ବାଚନ ହେଇଛି କେଉଁଠି? ନା କମ୍ପ୍ୟୁଟର ଭାଷାରେ ଆମକୁ ସରକାରୀ ଓକିଲମାନେ ବୁଝାଉଛନ୍ତି ଯେ ଆଜ୍ଞା, ଥରେ ଆମକୁ ଟିକେ ରିବୁଟିଂ କରିଦେଲେ ତାପରେ ପୁଣି ସବୁ ଠିକ୍ ଚାଲିବ। ଏବଂ 2034ରେ ଭାରତର ରାଜନୈତିକ ପୃଷ୍ଠଭୂମି କ'ଣ ଥିବ, ତାକୁ ଆଜିଠୁ ଆପଣ କାହିଁ ଡିସାଇଡ଼୍ କରିବେ? 10 ବର୍ଷ ପରେ ଭାରତରେ ଯେଉଁମାନେ ଲୋକପ୍ରତିନିଧି ଆସିବେ, ସେମାନେ ତାଙ୍କ ନିଷ୍ପତ୍ତି ନେବେ। ଆପଣ କାହିଁ ନିଷ୍ପତ୍ତି ନେଉଛନ୍ତି ଆଜିଠୁ? ଆପଣ କିଏ? ଆପଣଙ୍କୁ 10 ବର୍ଷ ପରର ନିଷ୍ପତ୍ତି ନେବା ପାଇଁ ତ ଲୋକ ଭୋଟ ଦେଇନାହାନ୍ତି। 10 ବର୍ଷ ପରେ ନୂଆ ଟେକ୍ନିକ୍ ଆସିଥିବ, ନୂଆ ଲୋକ, ନୂଆ ପ୍ରଜନ୍ମ ନୂଆ କଥା ଚିନ୍ତା କରିବେ। ନରେନ୍ଦ୍ର ମୋଦିଙ୍କର ଇଚ୍ଛା 10 ବର୍ଷ ପରେ କାହିଁ ଲାଗୁ ହେବ? ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱ ସେତେବେଳେ ଆଉ କଥା, ଆଉ ଗୋଟେ କ'ଣ ଭାବିପାରେ। ସେଇ ସମାନ କଥା ଆପଣ ମହିଳା ସଂରକ୍ଷଣ ବିଲ୍ରେ ମଧ୍ୟ କଲେ ଯେ 2034ରେ ଲାଗୁ ହେବ। କାହିଁକି ଲାଗୁ ହେବ? ଆଜି କାହିଁକି ନୁହଁ? ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାର ଦମ୍ ଅଛି, ଆଜି କର, ନାଇଁ 2034ରେ କରିବୁ, କ'ଣ ପାଇଁ କରିବୁ?